ଆଇପିଏଲ୍ 2023କୁ ମିଳିଲା ଚାମ୍ପିୟନ, ପୁଣି ବାଜି ମାରିନେଲା ସିଏସ୍କେ। ୫ମ ଥର ପାଇଁ ଜିତିଲେ ଆଇପିଏଲ୍ ଟାଇଟଲ। ବର୍ଷା ବାଧାପ୍ରାପ୍ତ ଆଇପିଏଲ ଫାଇନାଲ ମ୍ୟାଚରେ ଗୁଜୁରାଟକୁ ୫ ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି। ଚେନ୍ନାଇ ଟିମ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ଗୁଜୁରାଟକୁ ହରାଇଛି। ତେବେ ଆଇପିଏଲ୍ 2023 ମହାସମର ରିଜର୍ଭ ଡେରେ ଖେଳାଯାଇଥିବା ମ୍ୟାଚ୍ ବାଜି ମାରିନେଲା ଚେନ୍ନାଇ ଟିମ୍। ମହେନ୍ଦ୍ର ସିଂ ଧୋନିଙ୍କ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ସାକାର ହୋଇଛି। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚରେ ଗୁଜୁରାଟକୁ ୫ ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି। ଚେନ୍ନାଇ ଟିମ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ଗୁଜୁରାଟକୁ ହରାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଧୋନିଙ୍କ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ଟିମ୍ର ବ୍ୟାଟର ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ହେଲେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ଷ୍ଟମ୍ପ ଆଉଟ୍ ହୋଇଥିଲେ ଗିଲ୍। 20 ଓଭରରେ ମାତ୍ର ୪ ୱିକେଟ୍ ହରାଇ 214 ରନ୍ କରିଥିଲା ଗୁଜୁରାଟ ଟାଇଟନ୍ସ। ଶେଷ ଦୁଇ ବଲରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟ୍ରାଇକରେ ଶେଷ କରିଥିଲେ। ଅମ୍ବାତି ରାୟୁଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ସ୍ମରଣୀୟ ହୋଇ ରହିବ। ଗୁଜୁରାଟ ଟିମ୍ ଦେଇଥିବା ଟାର୍ଗେଟକୁ ପୂରଣ କରିବା ପାଇଁ ଧୋନିଙ୍କ ଟିମ୍ ଭଲ ଆରମ୍ଭ କରିଥିଲା। କିନ୍ତୁ ପୁଣି ହାଲକା ବର୍ଷା ହେବା ଯୋଗୁଁ ଖେଳ ବନ୍ଦ ରହିଲା। ତେବେ ସିଏସ୍କେ 4ଟି ବଲ୍ ମାତ୍ର ଖେଳିଥିଲା। ତାପରେ ଚେନ୍ନାଇ 15 ଓଭରରେ ୫ ୱିକେଟ୍ ହରାଇ 171 ରନ୍ କରିପାରିଥିଲା। ଏଥିସହ ଚେନ୍ନାଇ ୫ମ ଥର ପାଇଁ ଟ୍ରଫି ଜିତିଛି। ପୂର୍ବରୁ ଚେନ୍ନାଇ 2010, 2011, 2018 ଏବଂ 2021ରେ ଆଇପିଏଲ୍ ବିଜେତା ହୋଇସାରିଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଚେନ୍ନାଇ ଆଗରେ 15 ଓଭରରେ 171 ରନ୍ର ଟାର୍ଗେଟ ରହିଥିଲା। Bureau report, News SN Odia.